ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଛି କି ସାର୍, 2021 ଆସୁଛି, କ'ଣ ଆମ ରାଶିମାନଙ୍କର ରହିବ ହାଲ? ଏବଂ ଆଜି ମଧ୍ୟ ବହୁତ କମେଣ୍ଟ ଆସୁଛି, ଯେଉଁଥିପାଇଁ ବାଧ୍ୟ ହୋଇ ଆଜି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି ଯେ 2021ରେ କେଉଁମାନଙ୍କର ଭାଗ୍ୟ ସାଥ ଦେବ, କେଉଁ ରାଶିମାନଙ୍କର ଧନବର୍ଷା ହେବ ଏବଂ କେଉଁ ରାଶିମାନଙ୍କର ସମୟ ଖରାପ ରହିବ। ତେଣୁ ଭିଡ଼ିଓଟିକୁ କମ୍ପ୍ଲିଟ୍ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓ ମଝିରେ ଶେଷରେ ବହୁତ ଗୁଡ଼ା ଟିପ୍ସ କହୁଛି, ତାକୁ ଫଲୋ କରନ୍ତୁ। ନିଶ୍ଚିତ ଆପଣ ଲାଇଫ୍ରେ ଭାଗ୍ୟ ପରିବର୍ତ୍ତନ ହେବା ସହିତ ଆଗାମୀ ଯେଉଁ ନୂଆ ବର୍ଷ ଆସୁଛି, ଆପଣ ନିଶ୍ଚିତ ସଫଳ ହେବେ ଏବଂ ଉନ୍ନତି ମଧ୍ୟ କରିବେ। ପ୍ରଥମେ ଯେମିତି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି ଆପଣମାନେ ଜୀବନରେ ଯଦି ଚାହୁଁଛନ୍ତି ସବୁବେଳେ ସୁଖ, ଶାନ୍ତି, ହସ ବା ଜୀବନର ସବୁବେଳେ ସଫଳତା ପାଇଁ ସବୁବେଳେ କର୍ମକୁ ଠିକ୍ ଆଜ୍ଞା ରଖନ୍ତୁ। ଆଗେ ଯଦି କର୍ମକୁ ଠିକ୍ ରଖିଥିବେ, ତାହେଲେ ନିଶ୍ଚିତ ଲାଇଫ୍ରେ ଆପଣ ସବୁବେଳେ ହିଁ ଉନ୍ନତି, ସଫଳତା ପାଇବେ। ଯଦି କର୍ମ ହିଁ ଭୁଲ ଭାଲ କରିବେ, ତାହେଲେ ଲାଇଫ୍ରେ କେବେ ବି ମନେ ରଖନ୍ତୁ, ସବୁବେଳେ ଦୁଃଖ ହିଁ ଦୁଃଖ ହିଁ ମିଳିବ। ତେଣୁ କେଉଁ ରାଶିମାନଙ୍କର ରହିବ ସମୟ ଭଲ, କେଉଁ ରାଶିମାନଙ୍କର ରହିବ ଖରାପ? ତେଣୁ ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିର ଲୋକମାନଙ୍କ ପାଇଁ ବହୁତ ଭଲ ସମୟ ଏବେ ଆସୁଛି 2021ରେ। ଏମାନଙ୍କ ରାଶିରେ ଭାଗ୍ୟରେଖାରେ ଯେହେତୁ ସୂର୍ଯ୍ୟ, ଶନି, ବୃହସ୍ପତି, କେତୁ ରହିଥିବାରୁ ବର୍ଷ ଦିନ ଗୁଡ଼ିକ ବେଶ ଭଲରେ କଟିବ। ବହୁତ କିଛି କାମରେ ଆପଣ ସଫଳ ପାଇବେ ବା ବହୁତ କିଛି କାମରେ ଆପଣ ଯେଉଁ ବାଧାବିଘ୍ନ ଆସୁଥିଲା, ଦେଖିବେ ଏ ବର୍ଷ ଆଉ ସେ ବାଧାବିଘ୍ନ ରହିବ ନାହିଁ ଏବଂ ବହୁତ କିଛି କାମରେ ମଧ୍ୟ ଆପଣ ସଫଳ ମଧ୍ୟ ହେବେ। ତା ସହିତ ଆପଣ ଯେକୌଣସି କାମରେ ମଧ୍ୟ ହାତ ଦେବେ, ସେ କାମରେ ମଧ୍ୟ 100% ମଧ୍ୟ ସଫଳତା ପାଇବେ। ତେଣୁ ଭାଗ୍ୟର ସହଯୋଗ ଯେହେତୁ ସବୁବେଳେ ସାଥ ଦେଉଛି, 2021ରେ ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ଯାଉଛି। ତେଣୁ ଆଗକୁ ବଢ଼ନ୍ତୁ ପଜିଟିଭ୍ ମାଇଣ୍ଡ ନେଇକି, ଯେଉଁଦ୍ୱାରା କି 2021ରେ ବର୍ଷ ଆପଣଙ୍କ ପାଇଁ ଯେମିତି ଭଲ ଯିବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ଯେମିତି ଦେଖାଯାଉଛି, ଏମାନଙ୍କ ଜୀବନ ଯେଉଁ ପାରିବାରିକ ଜୀବନ ଯେଉଁ ଚାଲୁଥିଲା, ଅସନ୍ତୋଷ ବା କଳି ଝଗଡ଼ା ସ୍ୱାମୀ ସ୍ତ୍ରୀ ଭିତରେ ରହୁଥିଲା ବା ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ ଅନବନ ହେଉଥିଲା, କିନ୍ତୁ 2021ରେ ସେ ସମସ୍ୟା ହେବ ନାହିଁ। ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଭଲ ରହିବ ଏବଂ ଯେହେତୁ ଆପଣଙ୍କର ଆଧିପତ୍ୟ ଗ୍ରହ ସ୍ୱାମୀ ହେଉଛନ୍ତି ଶୁକ୍ର ବିରାଜିତ ଅଛନ୍ତି, ତେଣୁ ଆପଣଙ୍କର ବୈବାହିକ ଜୀବନ ବା ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆପଣ ସଫଳ ହେବେ। ଅନେକ କିଛି ସଫଳତା ଆପଣଙ୍କୁ ଅପେକ୍ଷା କରିଛି। ତେଣୁ ଆପଣ ପଜିଟିଭ୍ ମାଇଣ୍ଡ ରଖନ୍ତୁ, ସକାରାତ୍ମକ ମାଇଣ୍ଡ ରଖନ୍ତୁ ଏବଂ ଆଗକୁ ମଧ୍ୟ ବଢ଼ନ୍ତୁ। ବହୁତ କିଛି ଜୀବନରେ ମଧ୍ୟ ଆପଣ ପରିବର୍ତ୍ତନ ଦେଖାଯିବ। ବହୁତ କିଛି କାମରେ ମଧ୍ୟ ବହୁତ କମ୍ ପରିଶ୍ରମରେ ଆପଣ ସଫଳ ହେବେ ଏବଂ ବହୁତ କିଛି ଲାଭ ମଧ୍ୟ ପ୍ରାପ୍ତ ହେବ। ତେଣୁ ଧନ ସମସ୍ୟା ମଧ୍ୟ 2021ରେ ସେମିତି ଦେଖାଯାଉ ନାହିଁ। ଧନ ମଧ୍ୟ ଆପଣଙ୍କ ପାଇଁ ଭଲ ଆସିବ। ବ୍ୟବସାୟରେ ମଧ୍ୟ ଆପଣ ଭଲ କରିବେ, ବ୍ୟବସାୟ ମଧ୍ୟ ସଫଳ ହେବେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ଯେମିତି ଦେଖାଯାଉଛି, ଏ ବର୍ଷ ସେତେ ମାତ୍ରାରେ ଆପଣଙ୍କୁ ଫଳ ଦେବ ନାହିଁ ଯେତେ ମାତ୍ରାରେ ଆପଣ ଆଶା କରୁଥିବେ। ତେଣୁ ଏ ବର୍ଷ ଆପଣଙ୍କୁ ଟିକେ ମେହନତ ଅଧିକା କରିବାର ଅଛି, ପରିଶ୍ରମ ଅଧିକା କରିବାର ଅଛି, ଯେଉଁଥିପାଇଁ ଆପଣ ସଫଳ ହେବେ ବା ବେଶୀ ଆପଣ ଲାଭ ପାଇବେ। ତେଣୁ ଯଦି ଚାହୁଁଛନ୍ତି ଏ ବର୍ଷ ଆପଣଙ୍କ ପାଇଁ ଭଲ ଯାଉ ବା କିଛି କାମରେ ଆପଣ ସଫଳ ହେବେ ପାଇଁ ଚାହୁଁଛନ୍ତି, ତାହେଲେ ମିଥୁନ ରାଶିର ବ୍ୟକ୍ତିମାନଙ୍କୁ ଏ ବର୍ଷ ଆପଣଙ୍କୁ ଟିକେ ପରିଶ୍ରମ ଅଧିକା କରିବା ପାଇଁ ପଡ଼ିବ, କାରଣ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ବହୁତ କିଛି କାମରେ ଚାହିଁଲେ ବି ମଧ୍ୟ ଆପଣ ସଫଳ ହେଇପାରିବେନି। ସହଜ ସହଜ କାମରେ ବି ମଧ୍ୟ ବହୁତ କିଛି ପରିଶ୍ରମ କରିବା ପାଇଁ ପଡ଼ିପାରେ। ତେଣୁ ମିଥୁନ ରାଶିର ବ୍ୟକ୍ତିମାନେ ଆପଣ ପରିଶ୍ରମ କରନ୍ତୁ, ମେହନତ କରନ୍ତୁ, ନିଶ୍ଚିତ ଲାଭ ପାଇବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନଙ୍କ ଯେମିତି ଦେଖାଯାଉଛି, 2021ରେ ଏମାନଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ହେବ। ଯାହା ଆପଣ ଚାହିଁବେ ନିଶ୍ଚିତ ଆପଣଙ୍କୁ ମଧ୍ୟ ମିଳିବ। ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବା ସହିତ କମ୍ ପରିଶ୍ରମରେ ମଧ୍ୟ ଆପଣ ବହୁତ କିଛି ଲାଭ ପାଇଯିବେ ଏବଂ ମେହନତ କରିବା ନିହାତି ଜରୁରୀ, କାରଣ କର୍କଟ ରାଶିର ବ୍ୟକ୍ତିମାନେ ଯେମିତି ଦେଖାଯାଉଛି 2021ରେ ଏମାନେ ବହୁତ ସହଜରେ ଯେହେତୁ କାମ ଗୁଡ଼ିକ କରିନେବେ। ତେଣୁ ଆପଣ ଚେଷ୍ଟା କରିବେ ଟିକେ ଯେଉଁ କାମଟି ମଧ୍ୟ ହାତକୁ ନେଉଛନ୍ତି ତାକୁ କମ୍ପ୍ଲିଟ୍ କରିବା ପଛରେ ଛାଡ଼ନ୍ତୁ, ନହେଲେ ପୁଣି ସେ କାମଟି ମଧ୍ୟ ଅଧା ଅଧୁରା ରହିଯାଇପାରେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ଯେମିତି ଦେଖାଯାଉଛି, 2021ରେ ଏମାନଙ୍କୁ ମାନ ସମ୍ମାନ ବଢ଼ିବା ସହିତ ବହୁତ କିଛି କାର୍ଯ୍ୟରେ ମଧ୍ୟ ଏମାନେ ଖ୍ୟାତି ବଢ଼ିବ, ପ୍ରତିଷ୍ଠା ମଧ୍ୟ ବଢ଼ିବ ଏବଂ ଲୋକମାନଙ୍କ ପାଇଁ ଇଏ ଆଦର୍ଶ ପାଲଟି ଯାଇପାରନ୍ତି। ତାମାନେ ଲୋକମାନେ ମଧ୍ୟ ଆପଣଙ୍କୁ ଏମିତି କିଛି ଲୋକଙ୍କ ପାଇଁ ଆପଣ କାମ କରିବେ, ଯେଉଁଥିପାଇଁ ଲୋକମାନେ ଆପଣଙ୍କୁ ଭଗବାନ ଭଳିଆ ପୂଜା ମଧ୍ୟ କରିପାରନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, 2021ରେ ଆପଣଙ୍କୁ ବହୁତ କିଛି ସୁଯୋଗ ଆସିବ, ବହୁତ କିଛି ଲାଭ ଆପଣଙ୍କୁ ମଧ୍ୟ ମିଳିବ, ସମାଜରେ ମଧ୍ୟ ମାନ ସମ୍ମାନ ପ୍ରତିଷ୍ଠା ଆପଣଙ୍କୁ ମଧ୍ୟ ମିଳିବ। ଏମିତି କିଛି କାମ କରନ୍ତୁ ଯେଉଁଦ୍ୱାରା କି ଲୋକମାନେ ଆପଣଙ୍କୁ ଝୁରିବେ। ତେଣୁ 2021ରେ ଏମିତି କିଛି କାମ କରନ୍ତୁ ଯେଉଁଦ୍ୱାରା କି ଆପଣଙ୍କୁ ମାନ ପ୍ରତିଷ୍ଠା ଯେମିତି ମିଳିବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କୁ ଯେମିତି ଦେଖାଯାଉଛି, ଏ ବର୍ଷ ମଧ୍ୟ ଆପଣଙ୍କ ପାଇଁ ବହୁତ ଲାଭବାନ ହେବେ। କାର୍ଯ୍ୟରେ ମଧ୍ୟ ସଫଳତା ଆପଣଙ୍କୁ ମିଳିବ। ବର୍ଷ ସାରା ମଧ୍ୟ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେଉଛି। ତେଣୁ ଯଦି ଭାଗ୍ୟ ହିଁ ସାଥ ଦେଉଛି, ତେଣୁ ନିଶ୍ଚିତ ଆପଣ ସବୁ କାମରେ ମଧ୍ୟ ସହଜରେ ମଧ୍ୟ ସଫଳ ପାଇବେ, ସଫଳତା ମଧ୍ୟ ମିଳିବ। ପାରିବାରିକ ଜୀବନ ମଧ୍ୟ ସୁଖମୟ ରହିବ। ବ୍ୟବସାୟ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ତେଣୁ ବର୍ଷ ଯେହେତୁ ଆପଣଙ୍କର ଭଲ ଯାଉଛି, ତେଣୁ ନିଶ୍ଚିତ ପଜିଟିଭ ମାଇଣ୍ଡ ନେଇ ଆଗକୁ ବଢ଼ନ୍ତୁ। ତୁଳା ରାଶି, ଆପଣ ପାଇଁ ମଧ୍ୟ 2021 ବହୁତ ସୁଖ ସମୃଦ୍ଧି ନେଇକରି ଆସୁଛି। ପାରହ ଯେଉଁ ଯେମିତି ଦେଖାଉଥିଲା, ପରିବାରିକ ଯେଉଁ କଳି ଝଗଡ଼ା ବା ସ୍ୱାମୀ ସ୍ତ୍ରୀ ଭିତରେ ଅନବନ ହେଉଥିଲା ବା ଝଗଡ଼ାଝାଟି ହେଉଥିଲା, ଜୀବନରେ ଯେଉଁ ଅଶାନ୍ତି ଆପଣଙ୍କୁ ଲାଗୁଥିଲା, ଦେଖିବେ 2021ରେ ଏସବୁ ଜିନିଷ ଟିକେ ଦୂର ହେବ ଏବଂ ପାରିବାରିକ ଜୀବନ ମଧ୍ୟ ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ମଧ୍ୟ ଭିତରେ ଆପଣଙ୍କର ପ୍ରେମ ସମ୍ପର୍କ ରହିବ ଏବଂ ସୁଖ ଶାନ୍ତି ମଧ୍ୟ ବଢ଼ିବ। କିଛି ଦାମୀ ଜିନିଷ ମଧ୍ୟ 2021ରେ ଆପଣ ମଧ୍ୟ କିଣିପାରନ୍ତି, ଘରକୁ କିଛି ନୂଆ କରି ଜିନିଷ ଆଣିପାରନ୍ତି। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନଙ୍କୁ ଯେମିତି ଦେଖାଯାଉଛି, ସୁଖ ମଧ୍ୟ ଆପଣଙ୍କୁ ବହୁତ କିଛି ମିଳିବ ଏବଂ ସୁଖ ଶାନ୍ତି ମଧ୍ୟ ମିଳିବ। ଆଖି ଦୃଷ୍ଟିଆ ମଧ୍ୟ ସଫଳତା ଆପଣଙ୍କୁ ମିଳିପାରେ। ତାମାନେ ଏତେ ମାତ୍ରା ଭଲ ନ ଗଲେ ବି ମଧ୍ୟ ଆପଣଙ୍କର 2021 ବହୁତ ଭଲ ଯାଉଛି। ତେଣୁ ପରିଶ୍ରମ କରନ୍ତୁ, ମେହନତ କରନ୍ତୁ, ପାରିବାରିକ ଜୀବନ ସୁଖମୟ ରହିବ ଏବଂ ବିଭିନ୍ନ କ୍ୟାରିୟର ହେଉ, ବ୍ୟବସାୟିକ କ୍ଷେତ୍ରରୁ କିଛି ନା କିଛି ଟଙ୍କା ଆପଣ ପାଖକୁ ଆସିବ, ଯେଉଁଥିପାଇଁ ମଧ୍ୟ 2021 ଆପଣଙ୍କ ପାଇଁ ଭଲ ଯାଉଛି। ଧନୁରାଶି। ଧନୁରାଶିର ବ୍ୟକ୍ତିମାନଙ୍କ ଜୀବନ ଯେମିତି ଯେଉଁ ପାରିବାରିକ ଜୀବନର ଅଶାନ୍ତି କଳହ ଲାଗି ରହୁଥିଲା, 2021ରେ ଦେଖିବେ ସେସବୁ ସମସ୍ୟା ଆପଣଙ୍କର ଦୂର ହେବ। ବୈବାହିକ ଜୀବନ ଆପଣଙ୍କର ସୁଖ ଶାନ୍ତି ମଧ୍ୟ ରହିବ। ମାନ ମତାନ୍ତର, ଯେଉଁମାନଙ୍କ ସହିତ ଆପଣଙ୍କର କଳି ଝଗଡ଼ା ଅଶାନ୍ତି ରହୁଥିଲା ବା ଯେଉଁମାନେ ଆପଣ ସବୁ ରାଗୁଥିଲେ, ସେମାନେ ମଧ୍ୟ ଆପଣଙ୍କୁ ଭଲ ପାଇବେ ବା ଆପଣଙ୍କ ସହିତ ସମ୍ପର୍କ ଭଲ ରଖିବେ ଏବଂ କାର୍ଯ୍ୟରେ ମଧ୍ୟ ଉନ୍ନତି ହେବ। ବ୍ୟବସାୟ ଦୃଷ୍ଟିରୁ ମଧ୍ୟ ଆପଣ 2021 ବହୁତ ଭଲ ହେବ। ବିଭିନ୍ନ ସୂତ୍ରରୁ ଧନ ମିଳିବ। ଚାକିରି ଅପେକ୍ଷା ବ୍ୟବସାୟରେ ଆପଣଙ୍କର ଧନୁରାଶିର ବ୍ୟକ୍ତିମାନେ 2021 ବହୁତ ଭଲ ଯାଉଛି। ତେଣୁ ପଜିଟିଭ ମାଇଣ୍ଡ ରଖନ୍ତୁ, ଆଗକୁ ବଢ଼ନ୍ତୁ, ସବୁ କାମରେ ଚେଷ୍ଟା କରନ୍ତୁ ପଜିଟିଭ ମାଇଣ୍ଡ ନେବା ପାଇଁ। ତାମାନେ ଯେଉଁ କାମଟି ମଧ୍ୟ କରୁଛନ୍ତି, ତାକୁ କମ୍ପ୍ଲିଟ୍ ନ କଲା ପର୍ଯ୍ୟନ୍ତ ତାକୁ ଛାଡ଼ନ୍ତୁ ନାହିଁ, ନହେଲେ ସେ କାମଟି ମଧ୍ୟ ଅଧା ଅଧୁରା ରହିଯାଇପାରେ। ତେଣୁ ଧନୁରାଶିର ବ୍ୟକ୍ତିମାନେ 2021ରେ ଯେହେତୁ ଭାଗ୍ୟ ସାଥ ଦେଉଛି, ତେଣୁ ଆପଣଙ୍କୁ ଚାକିରି କ୍ଷେତ୍ରରେ ମଧ୍ୟ ଯଦି ଚାକିରି ପାଇଁ ଖୋଜୁଛନ୍ତି, ନିଶ୍ଚିତ ଚାକିରି ମଧ୍ୟ 2021ରେ ମିଳିବ। କିନ୍ତୁ ଟିକେ ଚାକିରି କ୍ଷେତ୍ର ପରିଶ୍ରମ ଆପଣଙ୍କୁ ଟିକେ କରିବା ପାଇଁ ପଡ଼ିବ, ଯେଉଁଦ୍ୱାରା କି ଆପଣଙ୍କୁ ଚାକିରି ମିଳିବ। ମକର ରାଶିର ବ୍ୟକ୍ତିମାନଙ୍କୁ ଯେମିତି ଦେଖାଯାଉଛି, ଏ ବର୍ଷରେ ମଧ୍ୟ ଅଯଥା ଖର୍ଚ୍ଚ ହେବ। ବାରମ୍ବାର ଆପଣ କୌଣସି ନା କୌଣସି କାମ ପାଇଁ ଖର୍ଚ୍ଚ କରିବା ପାଇଁ ପଡ଼ିପାରେ। ଆର୍ଥିକ ସମସ୍ୟା ଦେଖାଦେଲେ ନ ମଧ୍ୟ ଆପଣ କିଛି ନା କିଛି ଧନ ଆପଣଙ୍କୁ ଖର୍ଚ୍ଚ ହେବ। ଆୟ ଅପେକ୍ଷା ବ୍ୟୟ ଆପଣ ଅଧିକ କରିବେ। ତେଣୁ ଚେଷ୍ଟା କରନ୍ତୁ ମକର ରାଶିର ବ୍ୟକ୍ତିମାନେ ଯେଉଁ ଇନକମ୍ ଆପଣ କରୁଛନ୍ତି, କିଛି ସେଭିଂ କରିବା ପାଇଁ ବା କେଉଁ ଜାଗାରେ ଇନଭେଷ୍ଟମେଣ୍ଟ କରିବା ପାଇଁ, ଯେଉଁଥିପାଇଁ ଆପଣଙ୍କୁ ମଧ୍ୟ ବହୁତ କିଛି ଲାଭ ମିଳିବ ଏବଂ ବହୁତ କିଛି ସଫଳ ମଧ୍ୟ ହେବେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେମିତି ଦେଖାଯାଉଛି, 2021ରେ ସେତେ ମାତ୍ରାରେ ଭଲ ନ ଯାଇପାରେ, କିନ୍ତୁ ଠିକ୍ଠାକ୍ ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ଯେମିତି ଦେଖାଯାଉଛି, ଆପଣ ବହୁତ ଭଲ ସମୟ ଏବେ ଆସୁଛି 2021ରେ। ତେଣୁ ପରିଶ୍ରମ, ମେହନତ ଏବଂ କର୍ମ, ଏହି ଦୁଇ ତିନିଟି ଜିନିଷକୁ ଆପଣ ଠିକ୍ଠାକ୍ କରିନିଅନ୍ତୁ, ନିଶ୍ଚିତ ଆପଣଙ୍କ 2021ରେ ଭଲ ଯାଉଛି। ଗ୍ରହମାନଙ୍କର ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ବହୁତ କିଛି ସଫଳତା ଦେବା ପାଇଁ ଯାଉଛି। ଆର୍ଥିକ ସ୍ଥିତି ଭଲ ରହିବ। ଦାମ୍ପତ୍ୟ ଜୀବନ, ପାରିବାରିକ ସ୍ଥିତି, ଚାକିରି, ବ୍ୟବସାୟ ସବୁ କ୍ଷେତ୍ରରେ ଆପଣଙ୍କୁ ଶୁଭ ପରିଣାମ ମଧ୍ୟ ମିଳିବା ପାଇଁ ଯାଉଛି। ତେଣୁ ଯଦି ପରିଶ୍ରମ ହିଁ କରିବେନି, ମେହନତ କରିବେନି ବା ଆପଣ ସେତିକି ଯତ୍ନବାନ ହେବେନି, ତାହେଲେ ଆପଣ ସଫଳତା ଜାଗାରେ ଅସଫଳତା ମଧ୍ୟ ପାଇପାରନ୍ତି। ତେଣୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ଜୀବନ ମଧ୍ୟ ବହୁତ କିଛି ପରିବର୍ତ୍ତନ ଆସିବା ପାଇଁ ଯାଉଛି। ମୀନ ରାଶି, ଏହି ବ୍ୟକ୍ତିମାନଙ୍କର ବହୁତ କିଛି ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ। ସମାଜରେ ଏମାନଙ୍କର ମାନ ସମ୍ମାନ ବୃଦ୍ଧି ହେବା ସହିତ ଅଧିକ ଲୋକ ଆପଣଙ୍କ ସହିତ ମିଶିବା ପାଇଁ ଚେଷ୍ଟା କରିବେ, ଲୋକମାନେ ଆପଣଙ୍କ ସହିତ ମିଶିବେ। କାର୍ଯ୍ୟକ୍ଷେତ୍ର ମଧ୍ୟ ଉନ୍ନତି ମଧ୍ୟ ଢେର ହେବ। ବହୁତ କିଛି ସୂତ୍ରରୁ ମଧ୍ୟ ଧନ ଆପଣଙ୍କୁ ମିଳିବ।
ତେଣୁ ପରିଶ୍ରମ କରନ୍ତୁ। ସବୁ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, କର୍ମ ହିଁ ଭଗବାନ। ଜୀବନ କର୍ମ କରି ଚାଲନ୍ତୁ, ନିଶ୍ଚିତ ଆପଣଙ୍କୁ ଫଳ ମିଳିବ ଏବଂ ଭଲ କର୍ମ କଲେ ହିଁ ଭଲ ମିଳିଥାଏ। ତେଣୁ ଯଦି ପରିଶ୍ରମ ହିଁ କରିବେନି, ମେହନତ କରିବେନି, ଖାଲି ଫଳକୁ ଆଶା କରିବେ, କେବେ ଆଜ୍ଞା ମିଳିନଥାଏ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, କର୍ମ କରି ଚାଲନ୍ତୁ, ନିଶ୍ଚିତ ଆପଣଙ୍କୁ 2021 ଯେଉଁମାନଙ୍କର ଭାଗ୍ୟ ସାଥ ଦେଉଛି, ସେମାନେ ତ ଅଧିକ ଆହୁରି ପରିଶ୍ରମ କରିବା ଦରକାର, ଯେଉଁଦ୍ୱାରା କି ଭାଗ୍ୟର ସାଥ ପୁରା ଆପଣଙ୍କୁ ମିଳିବ। ତେଣୁ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେଉଁଦ୍ୱାରା କି ଆପଣ ଦେଖି ଯେମିତି ବେନିଫିଟ୍ ପାଇଲେ ବା ଅନ୍ୟ କୌଣସି ଲୋକଟି ବେନିଫିଟ୍ ପାଇବ। ତେଣୁ ଯେତେ ମାତ୍ରା ପାରିବେ ଫେସବୁକ୍, ହ୍ୱାଟ୍ସଅପ୍ ଯେଉଁଠି ପାଇବେ ଟିକେ ଭିଡ଼ିଓଟିକୁ ମଧ୍ୟ ସେୟାର କରିଦେବେ। ତଥାପି ଯଦି ଆପଣଙ୍କ ଲାଇଫ୍ରେ କିଛି ସମସ୍ୟା, କିଛି ପ୍ରୋବ୍ଲେମ୍ ଚାଲୁଛି, ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି ବା ଜାତକ ଦେଖାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ୟୁଟ୍ୟୁବରେ ମୋ ନମ୍ବର ମଧ୍ୟ ପାଇଯିବେ, ହ୍ୱାଟ୍ସଅପ୍ କରନ୍ତୁ। ସମୟ ପାଇଲେ ନିଶ୍ଚିତ ଆପଣଙ୍କର ଜାତକ ବା ଯାହା ବି କିଛି ସମସ୍ୟା ଅଛି ଦେଖିବି ଏବଂ କଥା ମଧ୍ୟ ପର୍ସନାଲ୍ ହେବି। ତେଣୁ ଧନ୍ୟବାଦ।